ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟାଟା କମ୍ପାନୀ ତରଫରୁ ବହୁତ ବଡ଼ ନିଯୁକ୍ତିଟି ଆସିଯାଇଛି ଏବଂ ଦେଖନ୍ତୁ, ଏଥିରେ 2000+ ପୋଷ୍ଟର ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ହିଁ ନିଜ ଫୋନରେ ଆବେଦନ କରିପାରିବେ। ଏବଂ ଶେଷ ତାରିଖ ଦେଖନ୍ତୁ 23/5/2021 ରହିଛି। ତେଣୁ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏବଂ ଦେଖନ୍ତୁ, ଏହାକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି TCL, Tata consultancy service ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ରହିଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ରହିଛି ଅନଲାଇନ୍ ଏବଂ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି 23 ମେ 2021। ସେହିପରି ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ଡେଟ୍ଟି ରହିଛି 6 ଜୁନ୍ 2021 ଏବଂ ଜବ୍ର ଲୋକେସନ୍ଟି ରହିଛି ଭୁବନେଶ୍ୱର। ଭୁବନେଶ୍ୱରରେ ଆପଣ ଏହି ଜବ୍ଟି ପାଇପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା କି ଏକ୍ଜାମ୍ ଡିଟେଲ୍ସ ବିଷୟରେ। ଦେଖନ୍ତୁ, the test will have 80 question. ଦେଖନ୍ତୁ, ଏହା ପାଇଁ ଆପଣଙ୍କୁ 80ଟି କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ ଏବଂ ଏହା ପାଇଁ ଆପଣଙ୍କୁ ସମୟସୀମା ରହିବ 120 ମିନିଟ୍। ସେହିପରି ଦେଖନ୍ତୁ, କେଉଁ କେଉଁ କ୍ୱେଶ୍ଚନ୍ ସବୁ ଆସିବ। ଦେଖନ୍ତୁ, ଭାର୍ବାଲ୍ ଏବିଲିଟିରୁ 24ଟି କ୍ୱେଶ୍ଚନ୍ ଆସିବ ଏବଂ ତା ପାଇଁ ଆପଣଙ୍କୁ 30 ମିନିଟ୍ର ସମୟସୀମା ମିଳିବ। ସେହିପରି ଦେଖନ୍ତୁ, ରିଜନିଂ ଏବିଲିଟିରୁ ଆସିବ 30ଟି କ୍ୱେଶ୍ଚନ୍ ଏବଂ ଏହା ପାଇଁ ଆପଣଙ୍କୁ 50 ମିନିଟ୍ ମିଳିବ। ସେହିପରି ଦେଖନ୍ତୁ, ନ୍ୟୁମେରିକାଲ ଏବିଲିଟିରୁ 26ଟି କ୍ୱେଶ୍ଚନ୍ ଆସିବ ଏବଂ ଏହା ପାଇଁ ଆପଣଙ୍କୁ 40 ମିନିଟ୍ର ସମୟସୀମା ମିଳିବ। ଫ୍ରେଣ୍ଡସ୍, ଏହା ଥିଲା ଏକ୍ଜାମ୍ ଡିଟେଲ୍ସ ବିଷୟରେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ମଷ୍ଟ have passed graduation. ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଯେପରିକି ବିକମ୍ରେ ବା ବିଏରେ ବା ବିବିଏମ୍ରେ ବା ବିଏମ୍ଏସ୍ରେ ବା IT କିମ୍ବା ବିସିଏ ବା ବି ଫାର୍ମ ଅର୍ ବିଏସ୍ସିରେ ଗ୍ରାଜୁଏସନ୍ଟି ପାସ୍ କରିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ପାସିଂ ଆଉଟ୍ ଯେଉଁମାନେ ଏଇ ବର୍ଷ କରିଛନ୍ତି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି ଅଥଚ ତାଙ୍କର ରେଜଲ୍ଟ ବାହାରି ନାହିଁ, ତ ସେମାନେ ମଧ୍ୟ ଏହି ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଇ ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ ରହିଛି 18 ବର୍ଷ ମିନିମମ୍ ଏବଂ 28 ବର୍ଷ ମ୍ୟାକ୍ସିମମ୍ ଏଜ୍। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଯଦି ଫର୍ମଟି ପକାଇବା ପାଇଁ କିଛି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ କମେଣ୍ଟ ନିହାତି କରିବେ। ମୁଁ କେମିତି ଆପ୍ଲିକେସନ୍ ଫର୍ମ ପକାଯିବ ତା ବିଷୟରେ ଆଉ ଗୋଟେ ଭିଡ଼ିଓ ବନେଇଦେବି। ତେବେ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।